ନମସ୍ତୁତେ। ଦେବଦ୍ୱାରେ ରଜଦ୍ୱାରେ ନଦୀତୀର୍ଥ ସଙ୍କଟେ ପର୍ବତାରୋହଣେ ଦୁର୍ଗେ ଦୁର୍ଗେ ରକ୍ଷ ନମସ୍ତୁତେ।
ମା ଶାରଳାଙ୍କୁ ଦର୍ଶନ ସମୟରେ ନୂତନ ଏସ୍ପିଙ୍କ ମନ୍ତ୍ରଧ୍ୱନିରେ କମ୍ପିତ ହେଲା ମନ୍ଦିରର ଗର୍ଭଗୃହ। ରାଜ୍ୟରେ ବିଭିନ୍ନ ଜିଲ୍ଲାର ଏସ୍ପିମାନଙ୍କ ବଦଳି ପ୍ରକ୍ରିୟାରେ ଜଗତସିଂହପୁର ଜିଲ୍ଲାରେ ନୂତନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଭବାନୀ ଶଙ୍କର ଉଦ୍ଗାତା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଦର୍ଶନ କରି ମାଙ୍କର ପୂଜାର୍ଚ୍ଚନା କରିବା ସହିତ କୃପା ଭିକ୍ଷା କରିଥିଲେ। ଶ୍ରୀ ଉଦ୍ଗାତା ଶାରଦୀୟ ପାର୍ବଣ ପୂଜାର ଦ୍ୱାଦଶ ଦିନର ସକାଳ ମାର୍ଜନା ସମୟରେ ଏକ ଶାନ୍ତ ପରିବେଶ ମଧ୍ୟରେ ମାଙ୍କୁ ଦର୍ଶନ କରିବା ସମୟରେ ବଜ୍ର ଗମ୍ଭୀର କଣ୍ଠରେ ଦେବୀଙ୍କର ସ୍ତବ ସ୍ତୋତ୍ର ମନ୍ତ୍ର ଦୀର୍ଘ ସମୟ ଧରି ପାଠ କରିବା ବେଳେ ମନ୍ଦିରର ଗର୍ଭଗୃହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ବରିଷ୍ଠ ସେବାୟତ ବିଶ୍ୱରଞ୍ଜନ ରାଉଳ, ବିଜୟ କୁମାର ରାଉଳ, ରମେଶ ଚନ୍ଦ୍ର ରାଉଳଙ୍କ ସମେତ ବହୁ ପଣ୍ଡା ସେବକ ତାଙ୍କୁ ମାଙ୍କ ପାଦୁକ, ଚନ୍ଦନ, ସିନ୍ଦୁର, ଆଜ୍ଞାମାଳ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ପରେ ବେଢ଼ା ପରିକ୍ରମା କରିଥିଲେ। ତେବେ ନୂଆ ଏସ୍ପି ଶ୍ରୀ ଉଦ୍ଗାତା ଏଥିପୂର୍ବରୁ ରାଉରକେଲା, ସମ୍ବଲପୁର, ସୁବର୍ଣ୍ଣପୁର, ଢେଙ୍କାନାଳ ଆଦି ବିଭିନ୍ନ ସ୍ଥାନରେ ପଦସ୍ଥ ପୋଲିସ ଅଧିକାରୀ ଭାବରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଯୋଗ ଦେବା ପରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ପ୍ରତ୍ୟେକ ଥାନାରେ ସାଧାରଣ ଲୋକଙ୍କୁ ପୋଲିସର ଉତ୍ତମ ବ୍ୟବହାର ଓ ଯଥାର୍ଥ ନ୍ୟାୟ ପ୍ରଦାନ, ଧର୍ମପୀଠମାନଙ୍କୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହିତ ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଥିଲେ। କନକପୁର ପୋଲିସ ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ, ଶାରଳା ମନ୍ଦିର ଫାଣ୍ଡିର ଅଧିକାରୀ ଓ ପୋଲିସ କର୍ମଚାରୀମାନଙ୍କ ସମେତ ଶାରଳା ମନ୍ଦିର ପ୍ରଶାସନର ପଦାଧିକାରୀ ବରଦା ପ୍ରସାଦ ମହାନ୍ତି ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଶାରଳା ପୀଠରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରି ମନ୍ଦିର ବେଢ଼ା ଭିତରକୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଅଞ୍ଜନା ଟିଭି।